ନିୟୂ ଫ୍ୟାମିଲି ରେଷ୍ଟୁରାଣ୍ଟର ପ୍ରଥମ ବାର୍ଷିକ ଉତ୍ସବରେ ଗ୍ରାହକଙ୍କ ପାଇଁ 50% ରିହାତି। ଗାଙ୍ଗପୁର ଥାନା ଅନ୍ତର୍ଗତ କେନ୍ଦୁପଦର ମୁଖ୍ୟ ରାସ୍ତାରେ ଥିବା ନିୟୂ ଫ୍ୟାମିଲି ରେଷ୍ଟୁରାଣ୍ଟ ଆଜି ତାର ପ୍ରଥମ ବାର୍ଷିକ ଶୁଭ ମୁହୂର୍ତ୍ତ ପାଳନ କରିଛି, ଯାହାକି ଏହା ବ୍ରହ୍ମପୁରଠାରୁ ଫୁଲବାଣୀ ଅଭିମୁଖେ ଯାତ୍ରା କରୁଥିବା ମୁଖ୍ୟ ସଡ଼କ ଉପରେ କେନ୍ଦୁପଦରଠାରେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠାରେ ପେଟ୍ରୋଲ ପମ୍ପ ସୁବିଧା ସହିତ ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ସ୍ୱାଦର ଖାଦ୍ୟପେୟ ବ୍ୟବସ୍ଥା ରେଷ୍ଟୁରାଣ୍ଟ ତରଫରୁ ସ୍ୱଳ୍ପ ବିନିମୟରେ ଯାତ୍ରୀମାନଙ୍କୁ ଦିଆଯାଉଛି। ଏହା ଆସିକାଠାରୁ ମାତ୍ର 14 କିଲୋମିଟର ଏବଂ ଭଞ୍ଜନଗରଠାରୁ 24 କିଲୋମିଟର ରହିଥିବା ବେଳେ ଏହା ଯାତ୍ରୀମାନଙ୍କ ପାଇଁ ମୁଖ୍ୟ ଆକର୍ଷଣର ସୁସ୍ୱାଦୁ ଭୋଜନର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠାରେ ରାତ୍ରିକାଳୀନ ଘରୋଇ ବସ୍ ଏବଂ ଟ୍ରକ୍ ତଥା ସରକାରୀ ବସ୍ ନିଜର ରାତ୍ରି ଭୋଜନ ପାଇଁ ଏଠାରେ ଅପେକ୍ଷାରେ ରହିଥାନ୍ତି। କିନ୍ତୁ ରେଷ୍ଟୁରାଣ୍ଟ ମାଲିକଙ୍କ ଅଦ୍ୟମ ଚେଷ୍ଟା ବଳରେ ସମସ୍ତ ଯାତ୍ରୀ ନିଜକୁ ସୁରକ୍ଷିତ ମନେକରି ବଡ଼ ଉତ୍କଣ୍ଠାର ସହିତ ଭୋଜନ କରି ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି। ଏହି ଛୋଟ ବଜାରର ନିୟୂ ଫ୍ୟାମିଲି ରେଷ୍ଟୁରାଣ୍ଟ ଆଜି ସମଗ୍ର ଆସିକା ଅଞ୍ଚଳରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛି। କ୍ରମଶଃ ଏହା ଭବିଷ୍ୟତରେ ଏକ ଉଚ୍ଚକୋଟୀର ହୋଇ ସାଧାରଣ ଯାତ୍ରୀଙ୍କ ପାଇଁ ସବୁ ସୁବିଧା ସୁଯୋଗ ତଥା ଉଚ୍ଚମାନର ସୁସ୍ୱାଦୁ ଖାଦ୍ୟ ଏବଂ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ମାଲିକ ଜିତୁ ପଣ୍ଡା ପ୍ରତିଶ୍ରୁତି ରଖିଛନ୍ତି।
ଏ ବର୍ଷ ଭିତରେ ମୁଁ ବହୁତ କଷ୍ଟ କରିଛି। ଆଉ ଯେଉଁଟାକି ଆମ ଷ୍ଟାଫ୍ ପଚାରିବେ ବି ଆଉ ଷ୍ଟାଫ୍ ବି କହିବେ। କିନ୍ତୁ ମୁଁ ମୋର ଗ୍ରାହକ ଈଶ୍ୱର ଭାବେ। ଫାଷ୍ଟ ମୋ ଗ୍ରାହକ ଈଶ୍ୱର, ତାପରେ ମୁଁ। ସକାଳୁ ଉଠିଲେ ମୁଁ ଫାଷ୍ଟ ଆମ ମୋର ଷ୍ଟାଫ୍ ମାନେ ଶୋଇଥିବେ ବି ମୁଁ ସେମାନଙ୍କୁ ଉଠାଏ। ତାପରେ ସେମାନଙ୍କୁ ନେଇକରି କେମିତି କ'ଣ ଜିନିଷ ଆସେ, କ'ଣ ନାହିଁ, ସବୁ ଜିନିଷ ନେଇକରି ମାନେ ସାଟିସ୍ଫାଏ କରେ। ମାନେ କୁଆଡ଼େ କେମିତି ହେଲେ କ'ଣ କରାଯାଏ, କେମିତି କଷ୍ଟମର କେମିତି ବ୍ୟବହାର ଖରାପ ହେବନି ଆଉ କଷ୍ଟମର କେମିତି ଶାନ୍ତିରେ ଖାଇକି ଯିବେ।
ବାବୁଙ୍କର 5-6 ମାସ ହେଲା କାମ କରୁଛି। ଭଲ ଆଇଟମ୍ କରୁଛି, ଭଲ କରୁଛି ବାବୁଙ୍କ ପାଇଁ। ବାବୁ ମୋତେ ଅନଉଛନ୍ତି, ବାବୁଙ୍କ ପାଇଁ ମୁଁ ସାହାଯ୍ୟ କରୁଛି।
ଆଗରୁ କୋଉଠି ଥିଲ?
ଆଗରୁ ଆଜ୍ଞା ବିଜୟୱାଡ଼ାରେ ଥିଲି, କଟକ ବିଜୟୱାଡ଼ାରେ ଥିଲି।
ଆଚ୍ଛା, ବିଜୟୱାଡ଼ାରେ ଭଲ ଲାଗୁଛି ନା ଏଇଠି ଭଲ ଲାଗୁଛି ଆପଣଙ୍କୁ?
ଆଜ୍ଞା, ଏଇଠି ବି ଭଲ ଲାଗୁଛି, ବିଜୟୱାଡ଼ା ବି ଭଲ ଲାଗୁଛି।
ନାଇଁ, କୋଉଟା? ଗୋଟେ ଜିନିଷ ତ ଭଲ ଲାଗେ।
ଜିତା ବି ଭଲ ଲାଗୁଛି ବାବୁଙ୍କ ପାଇଁ।
ବେଲଗୁଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, G99 news.
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍।